ମୁଇଁ ମିତା, ମିତା ଦେଶୀ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜକା କିନି ଗୋଟେ ମସ୍ତ ରେସିପିଟେ ଶିଖ୍ମା। ସେଟା କିନି ହଉଛେ ଆମର୍ ଶାଗର ରେସିପିଟେ। ବାକି ସେଟା ପଶ୍ଚିମ ଓଡ଼ିଶାର ଲୋକମାନେ ଟିକେ ବେଶୀ କରି ଜାନିଥିବେ ଆଉ ପୂର୍ବ ଓଡ଼ିଶାର ଲୋକମାନେ ଟିକେ ନାଇଁ ଜାଣିଥିବେ। ପଶ୍ଚିମ ଓଡ଼ିଶାର ଲୋକମାନେ ବି ସେଟା ମାନେ ଟାଉନ୍ର ଲୋକମାନେ ନାଇଁ ଜାଣିଥିବେ, ଗାଁ ଗହଳିଆର ଲୋକମାନେ ଜାଣିଥିବେ, ଯେନ୍ଟାକି ମୁଇଁ ରାନ୍ଧିକିରି ଦେଖାମି, ପୁରା ଦେଶୀ ଏ। ଆଉ କିନି ଗୋଟେ ନୂଆ ଟ୍ରିକ୍ସଟେ ଏ ସେଟା, ମାନେ ପୁରା ବହୁତ ସିମ୍ପଲ୍ ଏ, ବାକି କିନି ବହୁତ ବଢ଼ିଆ ଲାଗୁଛେ। ଆଉ ସେ ଶାଗଟା ହଉଛେ ଗୁରୁ ଶାଗ ଏ। ଆଉ ଯଦି ଭଲ୍ ଲାଗ୍ବା ମୋର୍ ଭିଡ଼ିଓଟା ବୋଲେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ଏବେ ତକ୍ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ଯିଏ ବି, ସେମାନେ ମୋର୍ ଭିଡ଼ିଓକେ ଦେଖୁଛନ୍ ଆଉ ନାଇଁ ବି ସବସ୍କ୍ରାଇବ୍ କରବାର୍, ଖାଲି ଦେଖି ଦଉଛନ୍ ଆଉ ସବସ୍କ୍ରାଇବ୍ ନା କରବା ବୋଲେ ସେମାନକେ ଦୟାକରି ଜୁହାର, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ନୂଆ କରି ବି ଦେଖୁଛନ୍, ସେମାନକେ ବି ଜୁହାର, ସେମାନେ ସବସ୍କ୍ରାଇବ୍ କରିଦେବେ। ତ ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ଗୁରୁ ଶାଗର ରେସିପିଟେ ଦେଖାମି। ତ ଗୁରୁ ଶାଗ କେନ୍ତା ଲାଗଲା ଯେ କମେଣ୍ଟ କରି କରି ନିଶ୍ଚୟ କହିବେ ଆଉ ଲାଇକ୍ ତ କରବେ ହିଁ କରବେ।
ସୋ ଫ୍ରେଣ୍ଡ, ଏଇଟା ହଉଛେ ସେ ଗୁରୁ ଶାଗ୍, ଦେଖିନୁନ୍। ଆଉ ଏଟାକେ କିନି ଏଇଟା ମୋର୍ ମା ଘରେ ଏଇଟା ରନ୍ଧା ଯାଉଛେ, ଯେନ୍ ମୁଇଁ ଆମର୍ ଗାଁ ଯାଇଥିଲି। ତ ଏଇଟା ମୁଇଁ ଗାଁନୁ ପଲେଇ ଆସିଲିନ, ମାସେ ଆଡ଼େ ହେଇଯିବା, ବାକି ମୁଇଁ ଏଡ଼ିଟ୍ କରି ନାଇଁ ପାରୁଥାଇ। ତ ଦେଖୁନ୍, ଏଇଟା କିନି କଢ଼େଇ ବସେଇ କରି ତେଲ୍ ଗରମ ହେଇକରି ଏଇଟା ସୋରିଷ ମା ପରଜି ଦେଇଛେ। ଆଉ ଶାଗ୍କେ କିନି ଧୁଇ କରିନା କାଟିକିନା ରଖିଦେଇଛେ ମା। ଆଉ ଏଥିରେ କିନି ବହୁତ ମାନେ ସିମ୍ପଲ୍ ଏ, ବାକି କିନି ତାର୍ ତରିକାଟା ଅଲଗା ଏ। ଇଥି କିନି ଦେଖୁନ୍, ଖାଲି ଶୁଖା ମିର୍ଚା ଟିକେ ପରଜି ଦେଲା ମା। ଆଉ ଏଥି କିଛି ପିଆଜ କି ଲେସୁନ୍ କିଛି ବି ପରଜା ନାଇଁ ଯାଏ। ବାକି ଲାଷ୍ଟ ଦେଖିଲେ ଭିଡ଼ିଓଟା ଜାନିପାରବେ ତାପରେ କାଣା କରାଯାଏସି ଯେ। ଆଉ ଶାଗ୍କେ ଏଇଟା ଯେନ୍ କାଟି କରି ରଖିଥିଲା ମା ଧୁଇ ଧୁଆ କରି, ଏଇଟା ଦେଖୁନ୍, ପାଏନ୍ ସବୁ ନିଝରି ଯାଇଛେ। ତ ଏଇଟାକେ କିନି ଲଗେଇ ଦଉଛେ ମା। ତାରପରେ ଏଇଟାକେ ପାଏନ୍ ତ ଏଇଥୁ ନାଇଁ ବାହାରି ବୋଲେ ପାଏନ୍ ଟିକେ ତାର୍ ଉପରେ ଦେଇଦେଲା। ଆଉ ଯଦି ଡାଇରେକ୍ଟ କାଟିକରି ଧୁଇ କରି ଲଗେଇଥିଲେ ତ ପାଏନ୍ ସେତୁ ବାହାରି ଥିତା ହିଁ ଥିତା ବୋଲେ। ତ ଏଇଟା ଆଗରୁ ଧୁଇ କରି ମା ରଖିଥିଲା ଆଉ ପାଏନ୍ ନିଝିରେଇ କରି ତ ତାପରେ କାଟିଛେ ବୋଲେ ଶୁଖା ହେଇଯାଇଥିଲା, ତ ପାଏନ୍ ଟିକେ ଦେଇଦେଲା। ଆଉ ତାର୍ ପରେ ଏଇଟା ଲୁଣ୍ ଟିକେ ଦେଇଦେଲା। ଆଉ ଏଇ ଶାଗ୍ ହେଇଗଲା, ହେତ୍କିରି ହିଁ ଆଏ। ବାକି ମେନ୍ ପଏଣ୍ଟଟା ହଉଛେ, ଦେଖୁନ୍, କଞ୍ଚା ଲେସୁନ୍ କିନି ତାର୍ ଉପରେ ଦିଆଯିବା ଆଉ ଫ୍ଲେଭରଟା ତାର୍ ଆସ୍ବା ବୋଲିକରି। ଆଉ ବହୁତ ବଢ଼ିଆ ଲାଗ୍ସି ଏଇଟା ଗରମ ଗରମ ଖାଇଲେ। ତାର୍ ବାସ୍ନାନୁ ତ ମତେ କେନ୍ତା ଲାଗିଗଲା ଯେ କିନି ମା'କୁ ଦେ ଟିକେ ଖାଇମି କହିଦେଲି। ଆଉ କିନି କଞ୍ଚା ଲେସୁନ୍କେ ତାର୍ ଉପରେ ଦିଆଯିବା। ଆଉ ଇ ଗ୍ୟାସ୍ ବନ୍ଦ କରି ସାରିଲା ପରେ ଦେଖୁନ୍, ତାର୍ ପରେ ଦିଆଗଲା କଞ୍ଚା ଲେସୁନ୍କେ ଠେସି କରି, ମାନେ ତାର୍ ଛାଲି ଇଚଲେ କରି ଠେସି କରି ଦିଆଗଲା। ଆଉ ଏଇଟାକେ କିନି ଢାପି ଦେଲେ ସେ ଗରମ ଗ୍ୟାସ୍ ଲେସୁନ୍ ବି ସିଝିଯିବା ଆଉ ଲେସୁନ୍ର ଫ୍ଲେଭରଟା ବି ସବୁଆଡ଼େ ମିଶିଯିବା। ତ ଇଟା ହିଁ ଏତ୍କିରି ଏ। ଇ ଗୁରୁ ଶାଗରେ ଆଉ କିଛି ବି ଦିଆ ନାଇଁ ଲାଗେ, ଖାଲି ହେନ୍ତା ସୋରିଷ ଆଉ ମିର୍ଚା ଟିକେ ପରଜି ଦେଲେ ହେଲା। ଆଉ ହେଇସାରିଲା ପରେ ଲେସୁନ୍ 4-5 କୁଲ୍ ଠେସି କରି ଦେଇଦେବେ ଆଉ ଏନ୍ତା ଢାପି ଦେଲେ ହେଇଗଲା ହେଟା। ଆଉ ଭିତରେ ଭିତରେ ତାର୍ ଲେସୁନ୍ର ଫ୍ଲେଭର୍ ବହୁତ ବଢ଼ିଆ ଆସିଯାଏସି ଆଉ ତାର୍ ଶାଗ୍ର ବାସ୍ନାଟା ବି ବହୁତ ବଢ଼ିଆ ଆଏସି। ତ ମା ମତେ ବି ଟିକେ ଏଇଟା ଖୁଆଇଦେଲା, ବହୁତ ବଢ଼ିଆ ଲାଗଲା। ତ ଦେଖୁନ୍, ଏନ୍ତା ହିଁ ଏ। ଆଉ ଆଶା କରୁଛେଁ ଭଲ୍ ଲାଗୁଥିବା। ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ରହୁଛେଁ, ନମସ୍କାର।